ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆ ସ୍ୱାଗତ। ଏ ରହିଛି ଆପଣଙ୍କ ପାଇଁ ଗୋଟେ ରିକ୍ରୁଟମେଣ୍ଟ ରିଗାର୍ଡ଼ିଂ ଭିଡ଼ିଓ, ଯାହାକି ରହିଛି ବ୍ରହ୍ମପୁର ୟୁନିଭର୍ସିଟିର। ତ ଆମେ ଦେଖିବା ବ୍ରହ୍ମପୁର ୟୁନିଭର୍ସିଟିର ଆପଣଙ୍କର ଫେବୃଆରୀ 1ରୁ ଅବଶ୍ୟ ରିକ୍ରୁଟମେଣ୍ଟଟି ଆସିସାରିଛି ଆପଣଙ୍କର ଟିଚିଂ ପୋଷ୍ଟ ପାଇଁ। ଓକେ, ଟିଚିଂ ପୋଷ୍ଟ ପାଇଁ ରିକ୍ରୁଟମେଣ୍ଟ ଆସିସାରିଛି। ପ୍ରଫେସର ପୋଷ୍ଟ ଆପଣ 11ଟି ରହିଛି ଏବଂ ଆସୋସିଏଟ୍ ପ୍ରଫେସର ପୋଷ୍ଟ ଆପଣଙ୍କର 29ଟି ରହିଛି, ଆସିଷ୍ଟାଣ୍ଟ ପ୍ରଫେସର ପୋଷ୍ଟ 26ଟି ରହିଛି। ଆପଣ ଉତ୍କଳ ୟୁନିଭର୍ସିଟି ତରଫରୁ ବି ଆସିଥିଲା, ମୁଁ ଆପଣଙ୍କୁ ଦେଖାଇଥିଲି, ଆଣ୍ଡ ଓପିଏସ୍ ତରଫରୁ ଲେକ୍ଚର ପୋଷ୍ଟ ଆସିଥିଲା, ମୁଁ ଆପଣଙ୍କୁ ଦେଖାଇ ଦେଇଥିଲି। ଓକେ, ତ ଆପଣ ଦେଖନ୍ତୁ, ଏଇ ବିଷୟରେ ଆଲୋଚନା କରିବା, କ'ଣ ରହିଛି ପୋଷ୍ଟ, କେତେ ରହିଛି କ୍ୱାଲିଫିକେସନ୍, ଆପଣ କିଭଳି ଆପ୍ଲାଏ କରିପାରିବେ, ଆପଣଙ୍କୁ କିଭଳି ଚାକିରି ମିଳିପାରିବ, ସିଲେକ୍ସନ୍ ପ୍ରୋସିଜିଓର କ'ଣ ରହିବ। କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏ ଚ୍ୟାନେଲ୍ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ଆପଣ ଦେଖନ୍ତୁ, ଆପଣଙ୍କୁ ଏଠି ଯାହା ରହିଛି ଅନଲାଇନ୍ ଆପ୍ଲିକେସନ୍ ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ। ବ୍ରହ୍ମପୁର ୟୁନିଭର୍ସିଟି ୱେବସାଇଟ୍ରେ ଯାଇକି ଅନଲାଇନ୍ ଆପ୍ଲିକେସନ୍ ସବମିଟ୍ କରିବାକୁ ପଡ଼ିବ। କଲା ପରେ ଆପଣଙ୍କୁ ତାର ହାର୍ଡ଼ କପି ସହିତ ଆପଣଙ୍କର ଯେଉଁ ଯାହା ବି ଡକୁମେଣ୍ଟ ରହିଛି, ଆପଣଙ୍କୁ ସ୍ପିଡ଼ ପୋଷ୍ଟ, ରେଜିଷ୍ଟର ପୋଷ୍ଟ ୟା କୋରିୟର, ଆପଣଙ୍କୁ କୌଣସି ଭିତରୁ ଗୋଟେ କରିବାକୁ ପଡ଼ିବ, ଯାହାକି ଆପଣଙ୍କୁ ସେଲ୍ଫ ଆଟେଷ୍ଟେଡ଼ ଫଟୋଗ୍ରାଫ ସହିତ ସପୋର୍ଟିଂ ଡକୁମେଣ୍ଟ ସହିତ 5:30 PM ପୂର୍ବରୁ, 16 ମାର୍ଚ୍ଚ ପୂର୍ବରୁ ଆପଣଙ୍କୁ ପହଞ୍ଚିବା ଦରକାର। ଓକେ, ତ ଆପଣଙ୍କୁ ୱେବସାଇଟ୍ ବି ଦିଆହେଇଛି ଏଠି, buodisha.edu.in। ଆପଣ ଏ ୱେବସାଇଟ୍ ଯାଇ ଆପ୍ଲାଏ କରିପାରିବେ, ଆପଣ ଡିଟେଲ୍ ମିଳିଯିବ। ଦେନ୍ ଆପଣ ଦେଖନ୍ତୁ, following not to publish। ତ ଆପଣ ଦେଖନ୍ତୁ, କପି ଆପଣଙ୍କୁ ଯାହା ବି ଅଛି ଆପଣଙ୍କୁ ଦେବେ ଏବଂ ଆପଣଙ୍କୁ ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ରେ ଆପଣ ଏଇ ସବୁଥିରେ ଆପଣଙ୍କୁ ଏଇଟା ପ୍ରକାଶ ପାଇଛି ବୋଲି ଏଇଟା କୁହାଯାଇଛି। ଓକେ, ତ ଦେଖନ୍ତୁ, ବ୍ରହ୍ମପୁର ୟୁନିଭର୍ସିଟି ରହିଛି ଆଡ଼ଭର୍ଟାଇଜମେଣ୍ଟ। ଆଡ଼ଭର୍ଟାଇଜମେଣ୍ଟ ଆପଣଙ୍କୁ 26ଟି ପ୍ରଫେସର ପୋଷ୍ଟ ରହିଛି ଏବଂ ଆପଣଙ୍କୁ ଯେଉଁ କପି ରହିଛି, ଆଡ୍ରେସ୍ ବି ଦେଇଦେଇଛି ଆପଣ ଏଠି ଦେଖନ୍ତୁ, ବ୍ରହ୍ମପୁର ୟୁନିଭର୍ସିଟି, ଭଞ୍ଜ ବିହାର, ବ୍ରହ୍ମପୁର। ଆପଣ ଆଡ୍ରେସ୍ ଦେଇଦେଇଛି, ଆପଣ ପଠାଇବେ ସେଇ ଆଡ୍ରେସ୍ରେ। ଓକେ, ତ ଆପଣ ଦେଖନ୍ତୁ, ଏଠି ଆପଣଙ୍କୁ ପୋଷ୍ଟ ଦେଇଛି। ଆପଣଙ୍କର ବିଜନେସ୍ ଆଡ଼ମିନିଷ୍ଟ୍ରେସନ୍ କ୍ଷେତ୍ରରେ ଆପଣଙ୍କର ଗୋଟେ ପୋଷ୍ଟ, ST ଗୋଟେ, SC ଗୋଟେ, UR ଗୋଟେ। ଦେନ୍ ଆପଣ କମର୍ସ କ୍ଷେତ୍ରରେ SEBC ଗୋଟେ, UR ଗୋଟେ। କମ୍ପ୍ୟୁଟର ସାଇନ୍ସ ଆପଣଙ୍କ ଗୋଟେ, ଆପଣ SC ST କେବଳ ରହିଛି। ଇକୋନୋମିକ୍ସରେ ଆପଣଙ୍କର ଗୋଟେ UR ରହିଛି। ଇଂଲିଶ ଆପଣଙ୍କର ଗୋଟେ UR ରହିଛି, ସରି, ଇଂଲିଶ ଆପଣଙ୍କର ଗୋଟେ ରହିଛି UR, ଗୋଟେ ରହିଛି ଏସ୍ସିରେ। ଦେନ୍ ହିଷ୍ଟ୍ରି ଆପଣଙ୍କର ଗୋଟେ ରହିଛି SEBC, ଗୋଟେ ରହିଛି, ଦୁଇଟା ରହିଛି URରେ। ଦେନ୍ ଆପଣଙ୍କର ହୋମ୍ ସାଇନ୍ସ ଗୋଟେ ରହିଛି STରେ, ଲ ରହିଛି ଗୋଟେ ST, ଗୋଟେ UR। ଦେନ୍ ଆପଣଙ୍କର ଲିଙ୍ଗୁଇଷ୍ଟିକ୍ ରହିଛି ରୁଷିଆନ୍ ଲାଙ୍ଗୁଏଜରେ ଗୋଟେ URରେ। ମ୍ୟାଥମେଟିକ୍ସ ରହିଛି ଗୋଟେ URରେ ଆପଣଙ୍କର। ଦେନ୍ ମେରାଇନ୍ ସାଇନ୍ସ ଆପଣଙ୍କର ରହିଛି ଗୋଟେ, ଯାହାକି ରହିଛି STରେ। ଆଣ୍ଡ ଆପଣଙ୍କର ମେରାଇନ୍ ସାଇନ୍ସ ବାୟୋଲୋଜି ଆପଣଙ୍କର ଗୋଟେ ରହିଛି, ଯାହା ରହିଛି URରେ। ଫିଜିକ୍ସ ଗୋଟେ ରହିଛି ଆପଣଙ୍କର, ସେ ରହିଛି SEBC। ଦେନ୍ ପଲିଟିକାଲ ସାଇନ୍ସ ଗୋଟେ ରହିଛି, ତାର ରହିଛି ST। And ଆପଣଙ୍କର ଜୁଲୋଜି ଗୋଟେ ରହିଛି, ଦୁଇଟା ରହିଛି, ତାର UR ରହିଛି। ଏବଂ ଆପଣଙ୍କର ଲିଙ୍ଗରାଜ ଲ କଲେଜର ଗୋଟେ ରହିଛି ଆପଣଙ୍କର ଯାହା ସାମ୍ବିଧାନିକ ଯେଉଁ ପାଠ ରହିଛି ଆପଣଙ୍କର ରହିଛି, ତାହା ଆପଣଙ୍କର ତିନୋଟି ପୋଷ୍ଟ ରହିଛି, ST ଗୋଟେ, SC ଗୋଟେ ଆଣ୍ଡ UR ଗୋଟେ। ଓକେ, ତ ଏସବୁ ସେକ୍ଟରରେ ଆପଣଙ୍କୁ ପୋଷ୍ଟ ଦେଖିବାକୁ ମିଳିବ। ଓମେନ୍ ରିଜର୍ଭେସନ୍ ଜାଣିଛନ୍ତି, ସବୁ ପୋଷ୍ଟ, ଯେକୌଣସି ପୋଷ୍ଟ ବାହାରେ ଆପଣଙ୍କର 33% ଓମେନ୍ ରିଜର୍ଭେସନ୍ ଥାଏ, ସେଇ ହିସାବରେ ଆପଣଙ୍କୁ ଓମେନ୍ ରିଜର୍ଭେସନ୍ ମିଳିବ। ଓକେ, ଦେନ୍ ଆପଣଙ୍କର ଏଇଟା ରହିଛି, ଆପଣ ଦେଖନ୍ତୁ, ଆଉ ଗୋଟେ ରହିଛି ଆପଣଙ୍କର ଆସୋସିଏଟ୍ ପ୍ରଫେସର ପାଇଁ ପୋଷ୍ଟ ରହିଛି। ଏଠି ଆପଣଙ୍କୁ ବଟାନୀ ଆପଣଙ୍କର ରହିଛି ଦୁଇଟି URରେ, ବିଜନେସ୍ ଆଡ଼ମିନିଷ୍ଟ୍ରେସନ୍ ଆପଣଙ୍କର ଗୋଟେ ରହିଛି ST, ଗୋଟେ ରହିଛି SC। Chemistry ଆପଣଙ୍କର ଗୋଟେ ରହିଛି UR। ଆପଣଙ୍କର କମର୍ସ ରହିଛି ଗୋଟେ ରହିଛି UR, ଦୁଇଟା ରହିଛି UR, ଗୋଟେ ରହିଛି ST। And ଆପଣଙ୍କର କମ୍ପ୍ୟୁଟର ସାଇନ୍ସ ଗୋଟେ ST, ଦୁଇଟା UR। ଦେନ୍ ଆପଣ ଇକୋନୋମିକ୍ସ ରହିଛି ଗୋଟେ UR, electronics science ରହିଛି ଗୋଟେ ଆପଣଙ୍କ UR, history ରହିଛି ଗୋଟେ STରେ, ଗୋଟେ URରେ। ଦେନ୍ ହୋମ୍ ସାଇନ୍ସ ଆପଣଙ୍କର ରହିଛି ଗୋଟେ URରେ। ଆପଣଙ୍କର IRPM ରହିଛି ଗୋଟେ ରହିଛି, ଦୁଇଟା ରହିଛି ଆପଣଙ୍କ URରେ। ଦେନ୍ ଆପଣଙ୍କର ରହିଛି ଲ ରହିଛି ଗୋଟେ UR, linguistic ଗୋଟେ UR, ଦେନ୍ ମ୍ୟାଥମେଟିକ୍ସ ଗୋଟେ UR, ଆପଣଙ୍କ ମେରାଇନ୍ ସାଇନ୍ସ ଗୋଟେ UR, marine science biology ଗୋଟେ UR, Odia ରହିଛି ଗୋଟେ UR, physics ରହିଛି ଗୋଟେ UR, political science ଗୋଟେ UR, zoology ଗୋଟେ UR। And ଆପଣଙ୍କର ପଲିଟିକାଲ ସାଇନ୍ସ ଦୁଇଟା ରହିଛି ଆପଣଙ୍କର ରହିଛି ପୁଣି ସେଇ ଲିଙ୍ଗରାଜ ଲ କଲେଜର ରହିଛି ଆପଣଙ୍କର ଗୋଟେ UR ରହିଛି ପୋଷ୍ଟ। ଓକେ, ତ ଏଇଭଳି ଢଙ୍ଗରେ ଆପଣଙ୍କୁ ପୋଷ୍ଟ ଦେଖିବାକୁ ମିଳିଛି। ଆଣ୍ଡ ତାପରେ ଆପଣ ରିକ୍ୱାରମେଣ୍ଟ ପ୍ରଫେସର ପାଇଁ ବି ଆପଣଙ୍କୁ ପୋଷ୍ଟ ଏଠି ରହିଛି। ଆପଣଙ୍କୁ ପ୍ରଫେସର ପାଇଁ ଦେଖନ୍ତୁ, ବିଜନେସ୍ ଆଡ଼ମିନିଷ୍ଟ୍ରେସନ୍ ଆପଣଙ୍କୁ ଟୋଟାଲ ଗୋଟେ ପୋଷ୍ଟ, କେମିଷ୍ଟ୍ରି ଗୋଟେ, କମର୍ସ ଗୋଟେ, ଇଂଲିଶ ଗୋଟେ, ହିଷ୍ଟ୍ରି ଗୋଟେ। ଦେନ୍ ଆପଣଙ୍କର ଜର୍ଣ୍ଣାଲିଜିମ୍ ମାସ୍ କମ୍ୟୁନିକେସନ୍ ଗୋଟେ ପୋଷ୍ଟ, ମ୍ୟାଥମେଟିକ୍ସ ଗୋଟେ ପୋଷ୍ଟ ଆଣ୍ଡ ଆପଣଙ୍କର ମେରାଇନ୍ ସାଇନ୍ସ ଗୋଟେ ପୋଷ୍ଟ, ବାୟୋଲୋଜି ବି ଗୋଟେ ପୋଷ୍ଟ। ଓକେ, ପଲିଟିକାଲ ସାଇନ୍ସ ଆପଣଙ୍କର ଗୋଟେ ପୋଷ୍ଟ ଆଣ୍ଡ ଆପଣଙ୍କର ଲିଙ୍ଗରାଜ ଲ କଲେଜର ଆପଣଙ୍କର ଗୋଟେ ପୋଷ୍ଟ। ଓକେ।
ତ ଏଇଭଳି ଢଙ୍ଗରେ ଆପଣଙ୍କର ପୋଷ୍ଟ ଦେଖିବାକୁ ମିଳିଛି। ଆଣ୍ଡ ବ୍ରହ୍ମପୁର ୟୁନିଭର୍ସିଟି ତରଫରୁ ଆପଣଙ୍କୁ ପ୍ରୋସିଜିଓର ଫର୍ମ ଫିଲ୍ଅପ୍ ଏଠି ଆପଣଙ୍କୁ କୁହାଯାଇଛି, କେମିତି ଫର୍ମ ଫିଲ୍ଅପ୍ କରିବେ ତାର ପ୍ରୋସିଜିଓର। ଆଣ୍ଡ ଆପଣଙ୍କର ଦେଖନ୍ତୁ ଯେ ଆପ୍ଲିକେସନ୍ ଫି କ'ଣ ରହିଛି। Application fee UR, SEBC and OBC ତାଙ୍କ ପାଇଁ 2000 ଟଙ୍କା ରହିଛି। ଆଣ୍ଡ ଆପଣ SC, ST, PWD and ଓମେନ୍ଙ୍କ ପାଇଁ 1000 ଟଙ୍କା ରହିଛି ଆପ୍ଲିକେସନ୍ ଫି। ଓକେ, ଦେନ୍ ଆପଣ ଦେଖନ୍ତୁ, ଆପଣଙ୍କୁ ଯାହା ରହିଛି PWD ପିଲାଙ୍କର କେଉଁ କେଉଁ କାଟାଗୋରୀକୁ କାଉଣ୍ଟ କରାଯିବ, ଏଠି ବି ଦେଇଦେଇଛି ସେଇ ଜିନିଷ। ଓକେ, ନେକ୍ସଟ ଆପଣ ଦେଖନ୍ତୁ ରହିଛି ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଆବଶ୍ୟକ ଆପଣଙ୍କ ପାଇଁ। ଆପଣଙ୍କର ରହିଛି ପ୍ରଫେସର। ଆଣ୍ଡ ଆପଣଙ୍କର ପ୍ରଫେସର ପାଇଁ ଆପଣ ଦେଖନ୍ତୁ, ଆପଣଙ୍କର 10 ଆପଣ ରିସର୍ଚ୍ଚ ପବ୍ଲିକେସନ୍ ଆପଣ କାମ କରିବା ଦରକାର। ଆପଣଙ୍କର PhD ନିହାତି ଦରକାର ଆପଣଙ୍କ ପାଇଁ। ଓକେ, ତ ଆପଣଙ୍କୁ ଏଠି ଯାହା ବି ରହିଛି, ଏଠି PDFଟା ମୁଁ ଡେସ୍କ୍ରିପସନ୍ ଆଭେଲେବୁଲ୍ କରିଦିଏ, ଆପଣ ତାକୁ ପଢ଼ିପାରିବେ ଭଲସେ। PhD degree ଆପଣ ଆବଶ୍ୟକ। ଦେଖନ୍ତୁ, PhD degree ଆପଣଙ୍କ ଆବଶ୍ୟକ ଆପଣଙ୍କର। ଓକେ, ଆପଣ ଯେଉଁ ଡିସିପ୍ଲିନରେ କାମ କରି, ଯେଉଁ ସେକ୍ଟରରେ କାମ କରିବାକୁ ଚାହୁଁଛନ୍ତି, ଯେଉଁ ପୋଷ୍ଟ ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେଟା PhD ଥିବା ଦରକାର। ଦେନ୍ ଆସୋସିଏଟ୍ ପ୍ରଫେସର ପାଇଁ ଆପଣ ଦେଖନ୍ତୁ, ଏଠି ଆପଣ PhD degree ଆପଣଙ୍କ ଆବଶ୍ୟକ ଆପଣଙ୍କର। ଓକେ, 8 ଇୟର୍ ଏକ୍ସପିରିଏନ୍ସ ଆପଣଙ୍କୁ ମାଗୁଛି। 8 ଇୟର୍ ଏକ୍ସପିରିଏନ୍ସ ଆପଣ ଟିଚିଂ ରିସର୍ଚ୍ଚ ଷ୍ଟାଫ୍ ହିସାବରେ ଆପଣଙ୍କୁ ମାଗୁଛି। ଦେନ୍ ଆପଣଙ୍କର ରହିଛି ଆସିଷ୍ଟାଣ୍ଟ ପ୍ରଫେସର ଆପଣଙ୍କ ପାଇଁ ଆପଣଙ୍କର ଯାହା ପୋଷ୍ଟ ରହିଛି, ସେଠି ଆପଣଙ୍କର ମାଷ୍ଟର ଡିଗ୍ରୀ 55%। ଏଠି ଆପଣଙ୍କର ଟିକେ ଆପଣଙ୍କୁ ଯେଉଁମାନେ PG କରିଛନ୍ତି 55%, ସେମାନଙ୍କୁ ଆପ୍ଲାଏ କରିପାରିବେ। ଓକେ, ତ ଆପଣଙ୍କୁ ତା ସହିତ ଯାହା ରହିଛି ନେଟ୍ ବି ମାଗିଥିବ। ଆମେ ଦେଖିବା, ହଁ, ନେଟ୍ ବି ମାଗିଛି। ନେଟ୍ ଯଦି ନାହିଁ, ତାହେଲେ ଆପଣଙ୍କୁ PhD କରିଥିଲେ ବି ଆଲାଉ କରିଦିଆଯିବ। ଓକେ, ତ ଏ ରହିଛି ପୁରା ଇନଫର୍ମେସନ୍ ଯାଇକି ଦେଖନ୍ତୁ, PhD degree candidate has awarded in regular mode। ଆପଣଙ୍କୁ ରେଗୁଲାର ମୋଡ଼୍ରେ PhD କରିଥିଲେ ଆପଣ ଆଲାଉ କରାଯିବ ବୋଲି କ୍ଲିୟର ମେନସନ୍ ହେଇଛି। PhD ଆପଣଙ୍କୁ that is evaluated at least two external examiners, ଦୁଇଟା ଆପଣଙ୍କୁ ଏକ୍ଜାମ୍ ଦ୍ୱାରା ଆପଣଙ୍କୁ ଇଭାଲୁଏଟେଡ୍ ହେଇଥିବା ଦରକାର। Okay, and upon PhD viva voce the candidate has been conducted। ଆପଣଙ୍କୁ ଭାଇବା ଭଏସ୍ କରାଯିବ, ଯାହା ବି ଏଠି ମେନସନ୍ ଅଛି। ତ ଆପଣଙ୍କୁ ନୋଟ୍, ଆପଣଙ୍କୁ NET, STET, SLETs are all are also not be required for such master programs disciplines। ତ ଆପଣଙ୍କୁ ସବୁ ଆବଶ୍ୟକ ନୁହେଁ ଆପଣଙ୍କୁ, ତେଣୁ ଏଇଟା ମାଣ୍ଡାଟୋରି ନୁହେଁ। ଆପଣଙ୍କୁ ଥିଲେ ଦିଆଯିବ, ଯଦି PhD ଅଛି ଆପଣଙ୍କୁ ପ୍ରାୟୋରିଟି ଦିଆଯିବ। ଓକେ, ଅର୍ ଦେଇଛି ଆପଣଙ୍କୁ ଯାହା ବି ଆପଣଙ୍କୁ PhD ଆପଣଙ୍କର ସେ ଇନଷ୍ଟିଟ୍ୟୁସନ୍ ଦ୍ୱାରା ର୍ୟାଙ୍କିଙ୍ଗ ଆପଣଙ୍କୁ 500 ଭିତରେ ୱାର୍ଲଡ ୟୁନିଭର୍ସିଟି ଥିବା ଦରକାର ଆଟ୍ ଏନି ଟାଇମ୍। ଓକେ, ବହୁତ କ୍ରାଇଟେରିଆ ରଖୁଛି, କାହିଁକିନା ଯେତେବେଳେ ଜିନିଷ ବହୁତ ଜିନିଷ ଲୋକ ଆଭେଲେବୁଲ୍ ହେଇଯାଆନ୍ତି ଗୋଟେ ଚାକିରି ପାଇଁ, ସେତେବେଳେ ବହୁତ କ୍ରାଇଟେରିଆ ବି ପଳେଇ ଆସେ। ଓକେ, ତ ଆପଣ ଦେଖନ୍ତୁ, ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ 16 ମାର୍ଚ୍ଚ ସୁଦ୍ଧା, 5ଟା 30 ସୁଦ୍ଧା ଆପଣଙ୍କୁ ଫର୍ମ ଭରିବାକୁ ପଡ଼ିବ ଏବଂ ପଠାଇବାକୁ ପଡ଼ିବ। ତ ଆଶା କରିବି ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ଆପଣଙ୍କୁ ନିଶ୍ଚିତ ଭାବେ ଭିଡ଼ିଓଟି ଭଲ ଲାଗିଥିବ ଯଦି ଲାଇକ୍ କରିନେବେ ଏବଂ ସମସ୍ତଙ୍କୁ ସେୟାର କରିନେବେ। ଏବଂ ଯେଉଁ ପୋଷ୍ଟ ରହିଛି ଆପଣଙ୍କର, ଏଇ ପୋଷ୍ଟ ପାଇଁ ଆପଣ ଯଦି ଏଲିଜିବଲ୍ ନିଜେ, ଆପଣ ଯଦି କ୍ୱାଲିଫିକେସନ୍ ରହୁଛି, ଆପଣ ନିଶ୍ଚିତ ଭାବେ ଆପ୍ଲାଏ କରିନେବେ। ପୁଣି ଆପଣ ଦେଖା ହେବ ଏକ ନୂଆ ଭିଡ଼ିଓରେ। ବିଦାୟ ଦିଅନ୍ତୁ, ଧନ୍ୟବାଦ।